ମୋ ନାଁ ଜ୍ୟୋତି ନାୟକ।
ଯେ ଆଜି ଡିସିପି ସାର୍ ଆସିଥିଲେ, ଯେ କେତେ ଖୁସି, କ'ଣ କହିଲେ, ଦୀପାବଳି କେମିତି ପାଇଲେ ଟିକେ?
ଆଜି ଦୀପାବଳିରେ ତ ସମସ୍ତଙ୍କ ଘରେ ଲାଇଟ୍ ବି ମାନେ ଡେକୋରେସନ୍ ହେଇଥିବ ଆଜି। ଆଉ ଯେହେତୁ ଏଇଟା ହିନ୍ଦୁମାନଙ୍କର ଗୋଟେ ପର୍ବ, ଏଇଟା କାର୍ତ୍ତିକ ମାସରେ ପଡ଼େ, ତ ସେଥିପାଇଁକା ଡିସିପି ସାର୍କୁ ଆମେ ଡାକିଥିଲୁ। ଯେହେତୁ ସେ ଆସିଥିଲେ, ତ ଦିୱାଲିରେ କେତେ କ'ଣ ମଜା ଏଇଠି କରିଥିଲୁ। ତ ଚକୋଲେଟ୍ ଦେଲେ, ମିଠା ଦେଲେ, ଆଉ ବାଣ ବି ଫୁଟେଇବାକୁ ଦେଲେ। ଆମ ସହିତ ବାଣ ବି ମିଶିକି ଫୁଟେଇଲେ, ଡ୍ୟାନ୍ସ ବି ଆମେ କଲୁ, ଡ୍ୟାନ୍ସ ବି ଦେଖିଲେ। ସେ ବି ନିଜେ ବହୁତ ବହୁତ ଖୁସି ହେଲେ। ଆମକୁ ସମସ୍ତଙ୍କୁ କହିଲେ ଯେ ମୋତେ ଏଇଠି ଡାକିଦିଅ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ବି ଆମକୁ ବି ଧନ୍ୟବାଦ କହିଲେ। ତ ସେତିକି ବହୁତ ଖୁସି ଲାଗୁଛି ଯେ ଡିସିପି ସାର୍ ଆମ ସାଙ୍ଗକୁ ଆସିକି ଏତେ ସାରା ଖୁସି ଦେଇକି ଆମକୁ ଯାଇଥିଲେ।
କ'ଣ କହିଲେ ଡିସିପି ସାର୍, ଆଉ କ'ଣ କହିଲେ?
ଡିସିପି ସାର୍ କହିଲେ ଯେ ଯେତିକି ଯାହା ବି ବାଣ ଫୁଟଉଛ, ତ ବଡ଼ ବାଣ ଫୁଟେଇବନି, ଲିମିଟ୍ରେ ଯେତିକି ବାଣ ଅଛି, ଛୋଟ ଛୋଟ ବାଣ ସେଇଟା ସବୁ ଫୁଟେଇବ, ଆଉ ନିଜ ସତର୍କରେ ନିଜେ ରହିବ, ତ ବେଶୀ ମାନେ କୋଳାହଳ ନ କରିକି ନିଜେ ସ୍ଥିର ଇଏ ଅନୁଭବ କରିକି ରହିବ।